ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କେତେ ଗୁଡ଼ିଏ ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଶିଶୁ ଜନ୍ମରୁ କ'ଣ ଶିଖିବାକୁ ଉଦ୍ୟମ କରିଥାଏ? ଅପସନ୍ରେ ରହିଛି ବ୍ୟାକରଣ ପଢ଼ିବା, ଭାଷା କହିବା, ଗୀତ ବୋଲିବା, ଗଳ୍ପ ଶୁଣିବା। ତ ଉତ୍ତର ହେବ କେଉଁଟା? ଉତ୍ତର ହେବ ଅପସନ୍ ବି, ଶିଶୁ ଜନ୍ମରୁ ଭାଷା କହିବାକୁ ଶିଖିବାକୁ ଉଦ୍ୟମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷା କରିବା ଶିଶୁର କେଉଁ ପ୍ରବୃତ୍ତି ଉପରେ ନିର୍ଭର କରିଥାଏ? ଅପସନ୍ରେ ରହିଛି ହସିବା, କାନ୍ଦିବା, ଅନୁକରଣ, ଖେଳିବା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାଷା ଶିକ୍ଷା କରିବା ଶିଶୁର ଅନୁକରଣ ପ୍ରବୃତ୍ତି ଉପରେ ନିର୍ଭର କରିଥାଏ। ଜଣେ ବଡ଼ ଲୋକ କଥା ହେଲେ ତାର ସବୁ କଥାକୁ ସେ ଛୋଟ ଶିଶୁଟା ସବୁବେଳେ ଅନୁକରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର କେଉଁ ଶିକ୍ଷା ଆଗ ହୋଇଥାଏ? ଅପସନ୍ରେ ରହିଛି ବ୍ୟାକରଣ ପଢ଼ିବା, ଭାଷା ଶିଖିବା, ଅକ୍ଷର ଶିଖିବା, ବହି ପଢ଼ିବା। ତ ଉତ୍ତର ହେବ ଅପସନ୍ ବି, ଶିଶୁର ଭାଷା ଶିଖିବା ଶିକ୍ଷାଟା ଆଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ କିପରି ବ୍ୟାକରଣ ଶିଖେ? ଅପସନ୍ରେ ଦେଇଛି ବ୍ୟବହାର କରୁଥିବା ଭାଷା, ଅନ୍ୟର ଭାଷାକୁ ଅନୁକରଣ କରି, ବହି ପଢ଼ି, ଭାଷା ଶିକ୍ଷକଙ୍କ ମୁଖରୁ। ତ ଉତ୍ତର ହେବ ଅପସନ୍ ଏ, ଶିଶୁଟା ବ୍ୟବହାର କରୁଥିବା ଭାଷା ମା ଭାଷାକୁ ବ୍ୟାକରଣରୁ ଶିଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୋଇଥାଏ? ଅପସନ୍ରେ ଦେଇଛି ସୂତ୍ର ଘୋଷିବା ପ୍ରଣାଳୀ, ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ସୂତ୍ର ମନେ ରଖିବା ପ୍ରଣାଳୀ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଆରୋହୀ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୋଇଥାଏ। ଶିଶୁଟା ସବୁବେଳେ ଶୀଘ୍ର ମନେ ରଖିଥାଏ ଏହି ପ୍ରଣାଳୀରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷକ ବ୍ୟାକରଣ ପଢ଼ାଇଲେ ଅଧିକ ସଫଳ ହୁଏ? ଅପସନ୍ରେ ଦେଇଛି ସଂସ୍କୃତ ପଣ୍ଡିତ, ହିନ୍ଦୀ ପଣ୍ଡିତ, ଓଡ଼ିଆ ଭାଷା ଶିକ୍ଷକ, ଯେକୌଣସି ଶିକ୍ଷକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଓଡ଼ିଆ ଭାଷା ଶିକ୍ଷକ ବ୍ୟାକରଣ ପଢ଼ାଇଲେ ଅଧିକ ସଫଳ ହୁଏ, ପିଲାମାନେ ଶୀଘ୍ର ସହଜରେ ବୁଝିପାରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ବ୍ୟାକରଣ ପ୍ରଥମେ ପଢ଼ିବା ଦରକାର କି ପିଲାମାନଙ୍କୁ ପଢ଼ାଇବା ଦରକାର? କେଉଁଟା ହେବ ଉତ୍ତର? ଅପସନ୍ରେ ଦେଇଛି ଶିକ୍ଷକ ବ୍ୟାକରଣ ଜାଣିବା ଦରକାର ନାହିଁ, ଶିକ୍ଷକ ବ୍ୟାକରଣ ପଢ଼ିବା ଦରକାର, ଶିକ୍ଷକ ବ୍ୟାକରଣ ପଢ଼ିବା ପରେ ପିଲାମାନଙ୍କୁ ପଢ଼ାଇବା ଦରକାର, ପିଲାମାନଙ୍କୁ ବ୍ୟାକରଣ ଶିକ୍ଷା ଦିଆଯିବା ଉଚିତ ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିକ୍ଷକ ବ୍ୟାକରଣ ପଢ଼ିବା ପରେ ପିଲାମାନଙ୍କୁ ପଢ଼ାଇବା ଦରକାର, କାରଣ ସେ ପ୍ରଥମେ ବୁଝିବେ ଆଉ ପୂର୍ବ ପ୍ରସ୍ତୁତ ହୋଇ କ୍ଲାସ୍କୁ ଗଲେ କ୍ଲାସ୍ଟା ସଫଳ ହେବ, ପିଲାମାନେ ମଧ୍ୟ କ୍ଲାସ୍କୁ ସହଜରେ ଗ୍ରହଣ କରିବେ, ଉତ୍ସାହିତ ହେବେ। ପରବର୍ତ୍ତୀ ପ୍ରଶ୍ନ, ନିଜେ ଭୁଲ କରୁଥିବା ଶିକ୍ଷକ ପିଲାମାନଙ୍କର ଭୁଲ ପାଇଁ ଦଣ୍ଡ ଦେଲେ ତାଙ୍କର କେଉଁ କର୍ତ୍ତବ୍ୟର ହାନି ଘଟିଥାଏ? ଅପସନ୍ରେ ଦେଇଛି କୌଣସି କର୍ତ୍ତବ୍ୟରେ ହାନି ଘଟେ ନାହିଁ, ନୈତିକ କର୍ତ୍ତବ୍ୟରେ ହାନି ଘଟେ, ଦଣ୍ଡ ଦେବା ଶିକ୍ଷକଙ୍କ ଧର୍ମ, ଶିକ୍ଷକଙ୍କର କ୍ଷମତା ଅଧିକ। ତ ଉତ୍ତର ହେବ ଅପସନ୍ ବି, ନିଜେ ଭୁଲ କରୁଥିବା ଶିକ୍ଷକ ପିଲାମାନଙ୍କର ଭୁଲ ପାଇଁ ଦଣ୍ଡ ଦେଲେ ତାହାର ନୈତିକ କର୍ତ୍ତବ୍ୟର ହାନି ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି? ଅପସନ୍ରେ ଦେଇଛି 14ଟି, 18ଟି, 22ଟି, 26ଟି। ତ ଉତ୍ତର ହେବ ଅପସନ୍ ବି, ଭାରତରେ 18ଟି ଭାଷାକୁ ଜାତୀୟ ସ୍ୱୀକୃତିଟା ମିଳିଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଅପସନ୍ରେ ଦେଇଛି ଏକଭାଷୀ ସୂତ୍ର, ଦ୍ୱିଭାଷୀ ସୂତ୍ର, ତ୍ରିଭାଷୀ ସୂତ୍ର, ବହୁଭାଷୀ ସୂତ୍ର। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଆମ ଦେଶରେ ଭାଷା ଶିକ୍ଷା ପାଇଁ ତ୍ରିଭାଷୀ ସୂତ୍ରକୁ ଗ୍ରହଣ କରାଯାଇଛି। ତ୍ରିଭାଷୀ ମାନେ କ'ଣ ନା ତିନୋଟି ଭାଷାର ସମାହାର। ପରବର୍ତ୍ତୀ ପ୍ରଶ୍ନ, ପିଲାର ପାଟି କେଉଁ ଭାଷାରେ ଫିଟିଥାଏ?
ଅପସନ୍ ଦେଇଛି ଓଡ଼ିଆ ଭାଷାରେ, ସଂସ୍କୃତ ଭାଷାରେ, ମାନକ ଭାଷାରେ, ଘର ଭାଷାରେ। ତ ଉତ୍ତର ହେବ ଅପସନ୍ ଡି, ପିଲାଟିର ପାଟି ସବୁବେଳେ ଘର ଭାଷାରେ ଫିଟିଥାଏ, କେବେ ହେଲେ ଜୀବନରେ ଘର ଭାଷାକୁ ସେ ଭୁଲି ପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପିଲା କେଉଁଠାରେ ଘର ଭାଷା ପ୍ରୟୋଗ କରିବାର ସୁଯୋଗ ପାଏ ନାହିଁ? ଘରେ, ବିଦ୍ୟାଳୟରେ, ହାଟ ବଜାରରେ, ତାର ସମାଜ ଭିତରେ। ତ ଉତ୍ତର ହେବ ଅପସନ୍ ବି, ପିଲାଟି ବିଦ୍ୟାଳୟରେ ଘର ଭାଷା ପ୍ରୟୋଗ କରିବାର ସୁଯୋଗ ପାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତେ ପ୍ରକାର ଅନୁସୂଚିତ ଜନଜାତି ଅଛନ୍ତି? ଅପସନ୍ରେ ଦେଇଛି 52 ପ୍ରକାର, 50 ପ୍ରକାର, ଅସଂଖ୍ୟ ପ୍ରକାର, 62 ପ୍ରକାର। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଆମ ଦେଶରେ 62 ପ୍ରକାରର ଅନୁସୂଚିତ ଜନଜାତି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଜଣେ କେଉଁ ଭାଷା ମାଧ୍ୟମରେ ଶିକ୍ଷା ଆରମ୍ଭ କରିବ? ଓଡ଼ିଆ ଭାଷା, ଇଂରାଜୀ ଭାଷା, ଘରର ଭାଷା, ସଂସ୍କୃତ ଭାଷା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଜଣେ ଘରର ଭାଷା ମାଧ୍ୟମରେ ଶିକ୍ଷା ଆରମ୍ଭ କରିବ। ଘରର ଶିକ୍ଷକ ମଧ୍ୟ ସେଇ ବିଷୟରେ ଘର ଭାଷାକୁ ଧ୍ୟାନ ଦେଲେ ପିଲାଟି ସହଜରେ ବୁଝିପାରିବେ। ତା ପରବର୍ତ୍ତୀ ପ୍ରଶ୍ନ, ପିଲାଟି ଘର ଭାଷାରେ ଶିକ୍ଷା ଆରମ୍ଭ କରିବା ପାଇଁ ଭାରତର ସମ୍ବିଧାନରେ କେଉଁ ଧାରାରେ ଉଲ୍ଲେଖ ଅଛି? ଅପସନ୍ରେ ଦେଇଛି 350 ଧାରା, 350 ଏ ଧାରା, 21 ଧାରା, 21 ଏ ଧାରା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପିଲାଟି ଘର ଭାଷାରେ ଶିକ୍ଷା ଆରମ୍ଭ କରିବା ପାଇଁ ଭାରତର ସମ୍ବିଧାନରେ 350 ଏ ଧାରାରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ପ୍ରଶ୍ନ, NCF 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି? ଅପସନ୍ ଦେଇଛି କ'ଣ ନା ବହୁଭାଷାଭାଷୀ ପିଲା ଏକାଠି ପଢ଼ିବା ଉଚିତ, ବହୁଭାଷୀ ପିଲାମାନେ ଶ୍ରେଣୀ ମାଧ୍ୟମରେ ମାନକ ଭାଷା ହିଁ ପଢ଼ିବେ, ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବା ଉଚିତ, ଘରର ଭାଷା ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, NCF 2005ରେ ବହୁଭାଷା ସମ୍ପର୍କରେ କୁହାଯାଇଛି ଯେ ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। ଏହାଦ୍ୱାରା ଶିଶୁମାନେ ସହଜରେ ବୁଝିପାରିବେ ଓ ଉପକୃତ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ଅପସନ୍ ଦେଇଛି ହୋ ଭାଷା, ମୁଣ୍ଡା ଭାଷା, ସାନ୍ତାଳୀ ଭାଷା, ଓଡ଼ିଆ ଭାଷା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ସାନ୍ତାଳୀ ଭାଷା 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି। ପରବର୍ତ୍ତୀ ପ୍ରଶ୍ନ, ଠିକ୍ କାମ କଲେ ଠିକ୍ ଫଳ ମିଳିବ, ଏଇ କଥା କେଉଁ ଶାସ୍ତ୍ର କହିଥାଏ? ଅପସନ୍ ଦେଇଛି ରାମାୟଣ, ମହାଭାରତ, ଭାଗବତ, ଭଗବତ ଗୀତା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଠିକ୍ କାମ କଲେ ଠିକ୍ ଫଳ ମିଳିବ, ଏହି କଥା ଭଗବତ ଗୀତାଟା କହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଲାଟିର ଶିକ୍ଷଣ ସଫଳ ହୋଇଛି ତାହା କିପରି ଜାଣିବା? ଅପସନ୍ ଦେଇଛି କ'ଣ ନା ମୂଲ୍ୟାୟନରୁ, ଲେଖାରୁ, କହିବାରୁ, ପଢ଼ିବାରୁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପିଲାଟିର ଶିକ୍ଷଣ ସଫଳ ହୋଇଛି ଏହା କ'ଣ ନା ମୂଲ୍ୟାୟନରୁ ଆମେ ଜାଣିପାରିବା, ପିଲାଟି କେତେ ବୁଝିପାରିଛି ସେଇଟା ସହଜରେ ଜାଣିପାରିବା। ମୂଲ୍ୟାୟନ କାହାର କାର୍ଯ୍ୟରୁ ପରଖି ନିଏ? ଅପସନ୍ ଦେଇଛି ଶିକ୍ଷାର୍ଥୀର, ଶିକ୍ଷକଙ୍କର, ଅଭିଭାବକଙ୍କର, ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର। ତ କେଉଁଟା ହେବ ଉତ୍ତର? ଉତ୍ତର ହେବ ଅପସନ୍ ଡି, ମୂଲ୍ୟାୟନ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ କାର୍ଯ୍ୟରୁ ପରଖି ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଇଛି କ'ଣ ପରୀକ୍ଷା କରି ସମୟ ନଷ୍ଟ କରିବା, ପରୀକ୍ଷା କରି ପିଲାଙ୍କୁ ଡରାଇବା, ପରୀକ୍ଷାର୍ଥୀଙ୍କ ଠାରୁ ଶୁଳ୍କ ଆଦାୟ କରିବା, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତା ଜାଣିବା। ତ ଉତ୍ତର ହେବ ଅପସନ୍ ଡି, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତା ଜାଣିବା।
ଏହାଦ୍ୱାରା ପିଲାମାନଙ୍କର ସର୍ବାଙ୍ଗୀନର ବିକାଶ ହୋଇପାରିବ। ତେଣୁ ମୂଲ୍ୟାୟନ ହେଉଛି ବହୁତ ଜରୁରୀ। ପରବର୍ତ୍ତୀ ପ୍ରଶ୍ନ, ମୌଖିକ ମୂଲ୍ୟାୟନରୁ ଶିକ୍ଷାର୍ଥୀ ବିଷୟରେ କ'ଣ ଜାଣି ହୁଏ? ଅପସନ୍ ଦେଇଛି କହିବାର କଳା, ସ୍ମରଣ ଶକ୍ତି, ଅଭିବ୍ୟକ୍ତିର ପରିପ୍ରକାଶ, ପିଲାଟି କିପରି ଖେଳିପାରୁଛି। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ମୌଖିକ ମୂଲ୍ୟାୟନରୁ ଶିକ୍ଷାର୍ଥୀ ବିଷୟରେ ନା ପିଲାଟି କିପରି ଖେଳିପାରୁଛି ତାହା ସହଜରେ ଜାଣି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଲିଖିତ ପ୍ରଶ୍ନ କେଉଁ ଭିତ୍ତିକ ହୋଇଥାଏ? ଅପସନ୍ ଦେଇଛି ଜ୍ଞାନ ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ପ୍ରଶ୍ନ ଭିତ୍ତିକ, ଭାଷା ଭିତ୍ତିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଲିଖିତ ପ୍ରଶ୍ନ ଜ୍ଞାନ ଭିତ୍ତିକ ପ୍ରଶ୍ନ ହୋଇଥାଏ, ନଲେଜେବୁଲ୍ କୋଶ୍ଚିନ୍ଟା। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଭାରତରେ ଓ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏହା କେଉଁ ଭିତ୍ତିକ ପ୍ରଶ୍ନ? ଅପସନ୍ ଦେଇଛି ଜ୍ଞାନ ଭିତ୍ତିକ, ଅବବୋଧନ ଭିତ୍ତିକ, ପ୍ରୟୋଗ ଭିତ୍ତିକ, ଦକ୍ଷତା ଭିତ୍ତିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଏଇଟା ହେଉଛି ଜ୍ଞାନ ଭିତ୍ତିକ ପ୍ରଶ୍ନ, କାହିଁକି ନା ଏହା ଜ୍ଞାନକୁ ପ୍ରୟୋଗ କରି ପିଲାଟା ଉତ୍ତର ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ଅଛି, ଓଡ଼ିଶା ସହିତ ସେ ସମ୍ପର୍କ ଥିବା ସହରର ନାମ ଲେଖ। ଏହି ପ୍ରଶ୍ନଟି କେଉଁ ଭିତ୍ତିକ? ଅପସନ୍ ଦେଇଛି ଜ୍ଞାନ ଭିତ୍ତିକ, ଅବବୋଧନ ଭିତ୍ତିକ, ପ୍ରୟୋଗ ଭିତ୍ତିକ, ଦକ୍ଷତା ଭିତ୍ତିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଏଇଟା ଗୋଟେ ପ୍ରୟୋଗ ଭିତ୍ତିକ ପ୍ରଶ୍ନ, କାହିଁକି ନା ପିଲାଟା ପ୍ରୟୋଗ କରି ଏହି ଉତ୍ତରଟା ଦେଇପାରୁଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀ ସ୍ମରଣ ଶକ୍ତିକୁ ଆମେ କେଉଁ ପ୍ରକାର ପ୍ରଶ୍ନ ପଚାରି ଜାଣିପାରିବା? ଅପସନ୍ ଦେଇଛି ଜ୍ଞାନ ଭିତ୍ତିକ, ଅବବୋଧନ ଭିତ୍ତିକ, ପ୍ରୟୋଗ ଭିତ୍ତିକ, ଦକ୍ଷତା ଭିତ୍ତିକ। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀର ସ୍ମରଣ ଶକ୍ତିକୁ ଆମେ ଜ୍ଞାନ ଭିତ୍ତିକ ପ୍ରଶ୍ନ ପଚାରି, ନଲେଜେବୁଲ୍ କୋଶ୍ଚିନ୍ ଗୁଡ଼ାକ ପଚାରି ଆମେ ଜାଣିପାରିବା ଯେ ତା ବ୍ରେନ୍ରେ କେତେଟା ସେ ମେମୋରାଇଜ୍ କରିପାରିଛି, ମନେ ରଖିପାରିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ପ୍ରଶ୍ନ ଅଧିକ ପଚାରିଲେ ଆମେ କପି ବା ମାଲ ପ୍ରାକ୍ଟିସକୁ ରୋକିପାରିବା? ଅପସନ୍ ଦେଇଛି ଜ୍ଞାନ ଭିତ୍ତିକ, ଅବବୋଧନ ଭିତ୍ତିକ, ପ୍ରୟୋଗ ଭିତ୍ତିକ, ଦକ୍ଷତା ଭିତ୍ତିକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପ୍ରୟୋଗ ଭିତ୍ତିକ ପ୍ରଶ୍ନ ଅଧିକ ପଚାରିଲେ ଆମେ କପି ବା ମାଲ ପ୍ରାକ୍ଟିସକୁ ରୋକିପାରିବା। ତେଣୁ ପିଲାମାନଙ୍କୁ ଯେତେ ଗୁଡ଼ିଏ ପ୍ରୟୋଗ କରିବା, ଯେତେ ଗୁଡ଼ିଏ ଅଭ୍ୟାସ କରିବା, ତାହେଲେ ସେମାନେ ସହଜରେ ମନେ ରଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, କୌଣସି ପ୍ରସଙ୍ଗ ବା ଏକାଧିକ ପ୍ରସଙ୍ଗରେ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କି ମୂଲ୍ୟାୟନ କୁହାଯାଏ? ଅପସନ୍ ଦେଇଛି ପ୍ରାସଙ୍ଗିକ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ବାର୍ଷିକ ମୂଲ୍ୟାୟନ। ତ ଉତ୍ତର ହେବ ଅପସନ୍ ଏ, କୌଣସି ପ୍ରସଙ୍ଗ ବା ଏକାଧିକ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ ପ୍ରାସଙ୍ଗିକ ମୂଲ୍ୟାୟନ ହିଁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାମଗ୍ରିକ ମୂଲ୍ୟାୟନ କାହାକୁ କହନ୍ତି? ଅପସନ୍ ଦେଇଛି ଶିକ୍ଷାବର୍ଷର ଶେଷରେ ହେଉଥିବା ମୂଲ୍ୟାୟନ, ମାସ ଶେଷରେ ହେଉଥିବା ମୂଲ୍ୟାୟନ, 3 ମାସ ଶେଷରେ ହେଉଥିବା ମୂଲ୍ୟାୟନ, 6 ମାସ ଶେଷରେ ହେଉଥିବା ମୂଲ୍ୟାୟନ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷାବର୍ଷ ଶେଷରେ ହେଉଥିବା ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନପତ୍ର ପ୍ରସ୍ତୁତି ସାଧାରଣତଃ କେଉଁ ପ୍ରକାର ପ୍ରଶ୍ନ ରହେ ନାହିଁ? ଅପସନ୍ ଦେଇଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯାହା ଜାଣ ଲେଖ ମୂଳକ। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପ୍ରଶ୍ନପତ୍ର ପ୍ରସ୍ତୁତିରେ ସାଧାରଣତଃ ଯାହା ଜାଣ ଲେଖମୂଳକ ପ୍ରଶ୍ନଟା ରହେ ନାହିଁ। ଏହାଦ୍ୱାରା ଉତ୍ତର ଦେଖିବାରେ ଶିକ୍ଷକଙ୍କୁ ଅସୁବିଧା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କରିବା କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅଭିବ୍ୟକ୍ତିମୂଳକ, ବୋଧାତ୍ମକ ମୂଳକ, ଜ୍ଞାନାତ୍ମକ ମୂଳକ। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶୂନ୍ୟସ୍ଥାନ ପୂରଣ କରିବା ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, କାରଣ ଏହାର ଏକ ନିର୍ଦ୍ଦିଷ୍ଟ ଉତ୍ତରଟା ଆଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଲକ ପ୍ରଶ୍ନ ମ୍ୟାଚିଂ ଟେଷ୍ଟରେ ଗୋଟିଏ ସ୍ତମ୍ଭରେ ଯେତିକି ପ୍ରଶ୍ନ ଥାଏ, ଅନ୍ୟ ସ୍ତମ୍ଭରେ ଗୋଟିଏରୁ ଅଧିକ ଥାଏ। ସବୁ ମିଳିଗଲା ପରେ ଯେଉଁଠି ବଳିଯାଏ ତାହାକୁ କ'ଣ କହନ୍ତି? ଅପସନ୍ ଦେଇଛି ପ୍ରଶ୍ନ, ଉତ୍ତର, ଭ୍ରାମକ, ଅତିରିକ୍ତ। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ସବୁ ମିଳିଗଲା ପରେ ଯେଉଁଠି ବଦଳିଯାଏ ତାହାକୁ ଭ୍ରାମକ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କହନ୍ତି? ଅପସନ୍ ଦେଇଛି ପୋର୍ଟଫୋଲିଓ ମୂଲ୍ୟାୟନ, ଏକକ ପରୀକ୍ଷଣ, ସମନ୍ୱୟୀ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ ଏକକ ପରୀକ୍ଷଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖିଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଯାଇପାରେ। ଏହି ପ୍ରକ୍ରିୟାକୁ କ'ଣ କହନ୍ତି? ଅପସନ୍ ଦେଇଛି ପୁନଃ ସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ, ମିଲକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଏହି ପ୍ରକ୍ରିୟାକୁ ଚିହ୍ନଟୀକରଣ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ ଗଳ୍ପଟି କହି ଶିକ୍ଷାଦାନ ଆରମ୍ଭ କଲେ କେଉଁଠି ଯଥାର୍ଥ ହେବ? ଅପସନ୍ ଦେଇଛି ପିଲାର ଆଗ୍ରହ ବଢ଼ିବ, ପିଲାଟି ବିଷୟଟି ବୁଝିବ, ପିଲାର ଆନନ୍ଦ ବଢ଼ିବ, ପିଲାର ଜ୍ଞାନ ବଢ଼ିବ। କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପ୍ରାଥମିକ ସ୍ତରରେ ଗଳ୍ପଟି କହି ଶିକ୍ଷାଦାନ ଆରମ୍ଭ କଲେ ପିଲାଟିର ଆଗ୍ରହ ବଢ଼ିବ, ସେ ଶିକ୍ଷକ ପଢ଼ାଉଥିବା ବିଷୟକୁ ସହଜରେ ଗ୍ରହଣ କରିବେ ଓ ତା ମନରେ ଉତ୍ସାହଟା ଜାଗ୍ରତ ହୋଇଥିବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ରବି ତେଜ ଗ୍ରାସେ, ଏଥିରେ ରବି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଚନ୍ଦ୍ର, ତାରା, ସୂର୍ଯ୍ୟ, ମାଟି। କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଏଥିରେ ରବିଟା ସୂର୍ଯ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ତା ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣୀ ପାଣି, ଏଠାରେ ମଣ୍ଡୁକେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଦେଇଛି ଧଣ୍ଡ ସାପ, ନେଉଳ, ମାଛ, ବେଙ୍ଗ। ତ ଉତ୍ତର ହେବ ଅପସନ୍ ଡି, ଏଠାରେ ମଣ୍ଡୁକଟା ବେଙ୍ଗ ଅର୍ଥରେ ବ୍ୟବହୃତ ହୋଇଛି। ବେଙ୍ଗଟା ଯେତେବେଳେ ଗର୍ଜନ କରିଥାଏ, ସେହି ସମୟରେ ମେଘଟାରୁ ପାଣିଟା ଝରିଥାଏ, ବର୍ଷା ଖୁବ୍ ଜୋରରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଦେଇଛି ଭଗବାନ ଦାସ, ଦୈତାରୀ ଦାସ, ରାମଚନ୍ଦ୍ର ଦାସ, ହରିହର ଦାସ। କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଝରିରେ ରଖିଛି ବାସ ନୀର, ଝରିରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଦେଇଛି ଝରଣାରେ, ସୁରେଇରେ, ଜାରରେ, ମାଠିଆରେ। କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଝରିରେ ମାଠିଆରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ବନମାଳୀ ଚରଣ କିଙ୍କର ହେ, ଏଠାରେ ବନମାଳୀ କିଏ? ବନର ମାଳି, ଶ୍ରୀକୃଷ୍ଣ, କବି ବନମାଳୀ, ବନରେ ଥିବା ମାଳି। କେଉଁଟା ହେବ ଉତ୍ତର? ଉତ୍ତର ହେବ ଅପସନ୍ ସି, ଏଠାରେ ବନମାଳୀ ହେଉଛନ୍ତି କବି ବନମାଳୀ। ପରବର୍ତ୍ତୀ ପ୍ରଶ୍ନ, ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ଏହି ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଦେଇଛି ବିନୋବା ଭାବେ, ରମାଦେବୀ, ଗୋପବନ୍ଧୁ, ମଧୁବାବୁ। କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଏହି ପଦଟି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ସେ ନିଜ କଥା ଛାଡ଼ି ସେ ପରର ସେବା ପାଇଁ ଦ୍ୱାରେ ଦ୍ୱାରେ ଭିକ୍ଷାବୃତ୍ତି କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନଈର ଏଇ କୂଲେ ଶେଫାଲି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ଶେଫାଲି ଫୁଲ କେଉଁ ଫୁଲକୁ ବୁଝାଏ? ଅପସନ୍ ଦେଇଛି ଟଗର, ତରାଟ, ଗଙ୍ଗଶିଉଲି, ପଦ୍ମଫୁଲ। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶେଫାଲି ଫୁଲ ଗଙ୍ଗଶିଉଲି ଫୁଲକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର, ଏହି କଥା କିଏ କହିଥିଲେ? ଅପସନ୍ ଦେଇଛି ସେଲୁକାସ୍, ପୁରୁ, ଆଲେକ୍ଜାଣ୍ଡାର, ଅମ୍ବି। ତ ଉତ୍ତର ହେବ ଅପସନ୍ ବି, ଏହି କଥା ପୁରୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଆମ ସଂସ୍କୃତିକୁ ସମୃଦ୍ଧ କରେ? ଅପସନ୍ ଦେଇଛି ଅନ୍ୟାୟ, ଯୁଦ୍ଧ, କଲହ, ଶିକ୍ଷା। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିକ୍ଷା ଆମ ସଂସ୍କୃତିକୁ ସମୃଦ୍ଧ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କଣ୍ଟାବାଡ଼ରେ ଲୁଗା ପକାଇବା ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଅପସନ୍ ଦେଇଛି ପରନିନ୍ଦା କରିବା, ଅକାରଣେ କଲି କରିବା, ଥଟ୍ଟା କରିବା, ନିଜ ଲୋକ ଶତ୍ରୁ ହେବା। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, କଣ୍ଟାବାଡ଼ରେ ଲୁଗା ପକାଇବା। ତା ଅର୍ଥ ହେଉଛି ଅକାରଣରେ କଲି କରିବା, ବିନା କାରଣରେ କଲିକଜିଆ କରିବା, ସେଇଟା ହେବ। ପରବର୍ତ୍ତୀ ପ୍ରଶ୍ନ, କୁକର୍ମ କହିଲେ କ'ଣ ବୁଝାଯାଏ? ଅପସନ୍ ଦେଇଛି ଭଲ କାମ, କାମ, ଖରାପ କାମ, ଧର୍ମ କାର୍ଯ୍ୟ। କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, କୁକର୍ମ ବୋଲେ ଖରାପ କାମକୁ ବୁଝାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୀର୍ଣ୍ଣ ଶୀର୍ଣ୍ଣ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଦେଇଛି ଖାଇ ପିଇ ଜୀର୍ଣ୍ଣ କରିବା, ଶୁଖି ଶୁଖି ମରିବା, କ୍ଷୀଣ ଓ ଦୁର୍ବଳ, ସୁସ୍ଥ ସବଳ। ତ ଉତ୍ତର ହେବ ଅପସନ୍ ସି, ଜୀର୍ଣ୍ଣ ଶୀର୍ଣ୍ଣ ଏହା ନିମ୍ନୋକ୍ତ କ୍ଷୀଣ ଓ ଦୁର୍ବଳ ଶରୀରକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, The Child is First Grammar ଏହି ବହିର ଲେଖକ କିଏ? ଅପସନ୍ ଦେଇଛି ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ, ହର୍ନ ବି। କେଉଁଟା ହେବ? ଉତ୍ତର ହେବ option B, The Child is First Grammar ଏହି ବହିର ଲେଖକ ହେଉଛନ୍ତି ଆଚାର୍ଯ୍ୟ ହରିହର। ଧନ୍ୟବାଦ।